କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଗୁଡ଼ୁଗୁଡ଼ିଆ ରେଞ୍ଜର ଭଣ୍ଡାର ସେକ୍ସନ ବାଦାମ ପାହାଡ଼ ଅନ୍ତର୍ଗତ ମଣ୍ଡୁଆମ ଗାଁ ନିକଟସ୍ଥ ଜଙ୍ଗଲରେ 2 ଜଣ ବ୍ୟକ୍ତି ଭାଲୁ ଆକ୍ରମଣରେ ଗୁରୁତର ହୋଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନେ ହେଲେ ମଣ୍ଡୁଆମ ଗାଁର ଶୁକ୍ରାଣୁ ପିଙ୍ଗୁଆ ଏବଂ ମନା ଜାମୁଦା। ସୂଚନା ଅନୁଯାୟୀ ଗାଁର 5-6 ଜଣ ଲୋକ ଗୋରୁ ଚରାଇବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ତେବେ ହଠାତ୍ ଖରାବେଳେ ଜଙ୍ଗଲରୁ ଦୁଇଟି ଭାଲୁ ଶୁକ୍ରା ଓ ମନାକୁ ପଛପଟୁ ଆକ୍ରମଣ କରିଥିଲେ। ଭାଲୁ ଦୁଇ ଜଣଙ୍କ ମୁଣ୍ଡ, ପିଚା ଓ ଜଙ୍ଘକୁ କାମୁଡ଼ି ଗୁରୁତର କରି ପକାଇଥିଲା। ତେବେ ଏମାନଙ୍କର ଆର୍ତ୍ତଚିତ୍କାର ଶୁଣି କିଛି ଦୂରରେ ଥିବା ଅନ୍ୟ ଗୋରୁ ଚରାଳିମାନେ ଦୌଡ଼ି ଆସିବାରୁ ଭାଲୁମାନେ ସେମାନଙ୍କୁ ଛାଡ଼ି ପଳାଇ ଯାଇଥିଲେ। ତେଣୁ ଗୁରୁତର ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ଶୁକ୍ରାର ଅବସ୍ଥା ଗୁରୁତର ହେବାରୁ ତାକୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବନ କର୍ମଚାରୀମାନେ ପହଞ୍ଚି ସେମାନଙ୍କର ଚିକିତ୍ସାରେ ସହଯୋଗ ସହାୟତା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।